24 ଘଣ୍ଟାରେ ରାଜ୍ୟର 17 ଜିଲ୍ଲାରୁ 282 ନୂଆ ପଜିଟିଭ୍। କ୍ୱାରେଣ୍ଟିନ୍ରୁ 256, ଲୋକାଲ କେସ୍ 26। ଗଜପତିରୁ ସର୍ବାଧିକ 76, ଗଞ୍ଜାମରୁ 75 ନୂଆ ଭୂତାଣୁ ସଂକ୍ରମିତଙ୍କୁ ମିଶାଇ 1000 ଟପିଲା ସଂଖ୍ୟା। ରାଜ୍ୟରେ 5ଟି ଜିଲ୍ଲାରେ 3 ଅଙ୍କ ଉପରେ ଆକ୍ଟିଭ୍ କେସ୍। ଦେଶରେ 24 ଘଣ୍ଟାରେ 15,998 ନୂଆ ଭୂତାଣୁ ସଂକ୍ରମିତ, 465 ଜଣଙ୍କର ଜୀବନ ନେଲା ଭାଇରସ। ମୃତ୍ୟୁ ସଂଖ୍ୟା 14,476କୁ ବୃଦ୍ଧି। ଦିଲ୍ଲୀ, ତେଲେଙ୍ଗାନା ଓ କେରଳରେ ଗୋଟିଏ ଦିନରେ ରେକର୍ଡ ବୃଦ୍ଧି। ଢେଙ୍କାନାଳ ଫରେଷ୍ଟ କଲୋନୀରେ ଭୟଙ୍କର ବିସ୍ଫୋରଣ। ହାତୀ ଘୋଡ଼ାଇବା ପାଇଁ ରଖାଯାଇଥିବା ବୋମା ବିସ୍ଫୋରଣ। ଜଣେ କର୍ମଚାରୀ ଆହତ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଇଷ୍ଟର୍ଣ୍ଣ ଲଦାଖରୁ ହଟିବେ ଭାରତ ଚୀନ ସୈନ୍ୟ। ଲେଫ୍ଟନାଣ୍ଟ ଜେନେରାଲ ସ୍ତରୀୟ ଆଲୋଚନା ଫୋକସ୍ରେ ପ୍ୟାଙ୍ଗୋଙ୍ଗ ସୁ। ଭାରତ ସୀମାର ଲେକ୍ ଏରିଆରେ ଏକାଧିକ ବଙ୍କର ଓ ପିଲ୍ ବକ୍ସ ନିର୍ମାଣ କରିଛି ଡ୍ରାଗନ। ହଟାଇବ କି ନାହିଁ ତା ଉପରେ ନଜର। ଏବଂ ଶ୍ରୀକ୍ଷେତ୍ର ଗୁଣ୍ଡିଚା ବାଡ଼ିରେ ତିନି ରଥ। ସନ୍ଧ୍ୟାରେ ଗୋଟିଏ ପହଣ୍ଡିରେ ଆଡ଼ପ ମଣ୍ଡପକୁ ବିଜେ କରିବେ ଚତୁର୍ଦ୍ଧା ମୂର୍ତ୍ତି। ଅଳ୍ପ ସେବାୟତରେ ନୀତିକାନ୍ତି ଉପରେ ଗୁରୁତ୍ୱ। ରଥଯାତ୍ରା ବେଳେ ସମସ୍ତେ ପିନ୍ଧିଥିଲେ ମାସ୍କ। ଥର୍ମାଲ ସ୍କ୍ରିନିଂ ସହ କଡ଼ାକଡ଼ି ଥିଲା ସାମାଜିକ ଦୂରତା।